ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ଉଦ୍ଧାର କାର୍ଯ୍ୟ ଜାରି। ରାଜଗାଙ୍ଗପୁର ତହସିଲଦାର ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏବେ ବି ନିଖୋଜ ଅଛନ୍ତି 3 ଜଣ ଶ୍ରମିକ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ଅଛନ୍ତି ସୁଶାନ୍ତ ରାଉତ, ଦଶରଥ ପାତ୍ର ଏବଂ ରଞ୍ଜିତ ବଳ। ଅଗ୍ନିଶମ ବାହିନୀ ସହିତ ସ୍ଥାନୀୟ ପୋଲିସ ମଧ୍ୟ ଉପସ୍ଥିତ ରହିଛି। ଆଉ ସ୍ଥିତି ଉପରେ ନଜର ରଖିଛନ୍ତି ବରିଷ୍ଠ ଅଧିକାରୀ। କୋଇଲା ଅତଡ଼ା ଖସିବା ଫଳରେ ଫସି ରହିଛନ୍ତି 3 ଜଣ ଶ୍ରମିକ। ଅନ୍ୟମାନେ ସୁରକ୍ଷିତ ରହିଥିବା ସୂଚନା ମିଳିଛି। ପ୍ଲାଣ୍ଟର ପାୱାର ଫ୍ଲକ୍ଚୁଏଟ୍ ହୋଇଥିଲା ଏବଂ ପ୍ଲାଣ୍ଟରୁ କରେଣ୍ଟ କଟିଯାଇଥିଲା। ଅନ୍ୟ ଶ୍ରମିକମାନେ ଏନେଇ ତନାଘନା ଆରମ୍ଭ କରିଥିଲେ। ତାପରେ ଗଚ୍ଛିତ ହଟ୍ କୋଇଲା ଡଷ୍ଟ ହପର ଧସିବାରୁ ତା ତଳେ ଶ୍ରମିକମାନେ ଚାପି ହୋଇ ରହିଥିବା ଜଣାପଡ଼ିଛି। ଆଜି ଭଙ୍ଗାଯିବ ଭୁବନେଶ୍ୱର ଖଣ୍ଡଗିରିର ବିବାଦୀୟ ବୈକୁଣ୍ଠନାଥ ଆଶ୍ରମ। ଦିନ 12ଟା ବେଳେ ଭଙ୍ଗାଯିବା ନେଇ ସୂଚନା ମିଳିଛି। ଏନେଇ ଘୋଷଣା କରିଛି ବିଡିଏ। ପୋଲିସ, ଜିଏ ଡିପାର୍ଟମେଣ୍ଟ ଏବଂ ବିଡିଏ ଉପସ୍ଥିତିରେ ଭଙ୍ଗାଯିବ। ପୂର୍ବରୁ ଏହା ଉପରେ ରହିତାଦେଶ ଲାଗୁ କରିଥିଲେ ହାଇକୋର୍ଟ। ବେଆଇନ ଆଶ୍ରମ କରି ପ୍ରଚାର କରୁଥିଲେ କୁନି ବାବା। ଦକ୍ଷତା ବିକାଶ କ୍ଷେତ୍ରରେ ଆଗକୁ ବଢ଼ିବ ଓଡ଼ିଶା। ସିଙ୍ଗାପୁର ସହିତ ଓଡ଼ିଶାର ସମ୍ପର୍କ ଅଧିକ ସୁଦୃଢ଼ ହେବ। ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ। ଏହି ଗସ୍ତ ବେଳେ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ସହିତ ଓଡ଼ିଶା ଏବଂ ସିଙ୍ଗାପୁର ମଧ୍ୟରେ ଦକ୍ଷତା ବିକାଶ କ୍ଷେତ୍ରରେ ବୁଝାମଣାପତ୍ର ସ୍ୱାକ୍ଷର କରିବେ। ଅନ୍ଧାରୁଆସ୍ଥିତ ଭାରତ ବାୟୋଟେକ୍ ଟିକା ଗବେଷଣା କେନ୍ଦ୍ର ମଧ୍ୟ ବୁଲି ଦେଖିବେ ସିଙ୍ଗାପୁର ରାଷ୍ଟ୍ରପତି। ଉତ୍କର୍ଷ ଓଡ଼ିଶା ସମିଟ୍ ପାଇଁ ସିଙ୍ଗାପୁର କଣ୍ଟ୍ରି ପାର୍ଟନର ଥିବାରୁ ଆଗାମୀ ସମୟରେ ଅଧିକ ନିବେଶ ଆସିବ ବୋଲି କୁହାଯାଉଛି। ବିଶେଷ କରି ଦକ୍ଷତା ବିକାଶ, ସେମିକଣ୍ଡକ୍ଟର, ପେଟ୍ରୋକେମିକାଲ୍ସ, ଗ୍ରୀନ୍ ଏନର୍ଜି ଭଳି କ୍ଷେତ୍ରରେ ଓଡ଼ିଶାକୁ ଅଧିକ ନିବେଶ ଆସିବା ସମ୍ଭାବନା ରହିଛି। ଆଗାମୀ ଉତ୍କର୍ଷ ଓଡ଼ିଶା ସମିଟ୍ରେ ଯୋଗଦେବେ ବଡ଼ ବଡ଼ କମ୍ପାନୀର ଅଧିକାରୀମାନେ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ, ମୁମ୍ବାଇ ଏବଂ ସିଙ୍ଗାପୁର ରୋଡ୍ ଶୋ ସମୟରେ ଅନେକ କମ୍ପାନୀ ଏହି ମେଗା ଇଭେଣ୍ଟରେ ସାମିଲ ନେଇ ଆଗ୍ରହ ପ୍ରକାଶ କରିଥିଲେ। ଆଦିତ୍ୟ ବିର୍ଲା, ବେଦାନ୍ତ, ରିଲାଏନ୍ସ ଗ୍ରୁପ୍, ଜେଏସ୍ପିଏସ୍ସିଏସ୍ ଭଳି ବଡ଼ ବଡ଼ କମ୍ପାନୀ ଉତ୍କର୍ଷ ଓଡ଼ିଶା ଇଭେଣ୍ଟରେ ସାମିଲ ହୋଇପାରନ୍ତି। ସେହିଭଳି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ବେଳେ କଗ୍ନିଜେଣ୍ଟ ସିଇଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ବେଳେ ଆଗାମୀ ଉତ୍କର୍ଷ ଓଡ଼ିଶା ସମୟରେ ଏମ୍ଓୟୁ କରିବା ସୂଚନା ରହିଛି। ଏସବୁ କମ୍ପାନୀ ସହିତ ବଡ଼ ବଡ଼ IT, ଆଇଟିଇଏସ୍, ଟେକ୍ସଟାଇଲ୍ କମ୍ପାନୀର ଅଧିକାରୀମାନେ ଏହି ମେଗା ଇଭେଣ୍ଟରେ ସାମିଲ ହେବେ। ଆଉ ବଡ଼ କଥା ହେଉଛି, କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ କରିବେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ। ଚଳିତ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରୁ 5 ଲକ୍ଷ କୋଟି ଟଙ୍କାର ନିବେଶ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ରାଜଧାନୀରୁ ଗିରଫ ହାଇପ୍ରୋଫାଇଲ୍ ଲେଡି ହଂସିତାଙ୍କ ପ୍ରକୃତ ସ୍ୱାମୀଙ୍କୁ ନେଇ ଉଠିଲା ପ୍ରଶ୍ନ। ସରୋଜ ସାହୁ, ମନୋଜ ଆଚାର୍ଯ୍ୟ ନା ଅନିଲ ମହାନ୍ତି, କିଏ ହଂସିତାଙ୍କ ପ୍ରକୃତ ସ୍ୱାମୀ? ସ୍ୱାମୀ ଦେହ ଖରାପ କହି ଜାମିନ ମାଗିଛନ୍ତି ହଂସିତା। ରାଜଧାନୀରୁ ଗିରଫ ହାଇପ୍ରୋଫାଇଲ୍ ଠକ ହଂସିତା ଅନ୍ତରୀଣ ଜାମିନ ପାଇଁ କୋର୍ଟରେ ଆବେଦନ କରିଛନ୍ତି, ଯେଉଁଥିରେ ସେ ଦର୍ଶାଇଛନ୍ତି ଯେ ତାଙ୍କ ସ୍ୱାମୀ ସରୋଜ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ସରୋଜଙ୍କ ଦେଖାଶୁଣା ପାଇଁ ତାଙ୍କୁ ଜାମିନ ଦିଆଯାଉ। ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ପରିଚୟ ଦେଇ ଲୋକଙ୍କୁ ଠକୁଥିଲେ। କୁହାଯାଉଛି, ଅନିଲଙ୍କ ପୂର୍ବରୁ ସରୋଜ ସାହୁ ଏବଂ ମନୋଜ ଆଚାର୍ଯ୍ୟଙ୍କୁ ବିବାହ କରିଥିଲେ ହଂସିତା। ତେଣୁ ଜାମିନ ପାଇବା ପାଇଁ ସରୋଜକୁ ଢାଲ କରୁଛନ୍ତି କି ହଂସିତା? ହଂସିତା ଏବଂ ଅନିଲ ମହାନ୍ତିଙ୍କ ଜାମିନ ଆବେଦନ ଶୁଣାଣି 18 ତାରିଖକୁ ଧାର୍ଯ୍ୟ କରାଯାଇଛି। ପୋଲିସ କେସ୍ ଡାଏରୀ ଦାଖଲ କରିନଥିବାରୁ ଜାମିନ ଶୁଣାଣି ହୋଇନାହିଁ। ଅନିଲ ମହାନ୍ତିଙ୍କ ଓକିଲ କହିଛନ୍ତି, ତାଙ୍କ ମହକିଲ ନିର୍ଦ୍ଦୋଷ, ତେଣୁ ତାଙ୍କୁ ଜାମିନ ଦିଆଯାଉ। ସେପଟେ ହଂସିତା ଏବଂ ଅନିଲ ମହାନ୍ତିଙ୍କ ବିଦେଶ ବୁଲାର ତଥ୍ୟ ଅଣ୍ଡାଳୁଛି ପୋଲିସ। ପାସପୋର୍ଟରେ ଉଭୟ କେଉଁ ସମ୍ପର୍କ ଦେଇ ଯାଇଥିଲେ, ତାର ତଥ୍ୟ ଖୋଜୁଛି ପୋଲିସ। ଗତ ଡିସେମ୍ବର 26 ତାରିଖରେ ହଂସିତା ଏବଂ ଅନିଲଙ୍କ ନାଁରେ ଭୁବନେଶ୍ୱର ଇନଫୋସିଟି ଥାନାରେ ଠକେଇ ମାମଲା ରୁଜୁ ହୋଇଥିଲା। ଏହାପରେ ଡିସେମ୍ବର 29 ତାରିଖରେ ହଂସିତା ଏବଂ ଅନିଲ ମହାନ୍ତିଙ୍କୁ ଗିରଫ କରିଥିଲା ପୋଲିସ। ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ପରିଚୟ ଦେଇ ଉଭୟ ବହୁ ବଡ଼ ବଡ଼ିଆଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ପୋଲିସ ଏବଂ ଆୟକର ବିଭାଗ ମିଳିତ ତଦନ୍ତ ବେଳେ 100 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ତେବେ କେଉଁ ସୋର୍ସରୁ ଏହି ଟଙ୍କା ଆସୁଥିଲା, ତାର ଖିଅ ପାଉନି ତଦନ୍ତକାରୀ ଟିମ୍। ସୈଫକୁ ଛୁରାମାଡ଼ ଘଟଣାରେ ତନାଘନା କରୁଛି ମୁମ୍ବାଇ ପୋଲିସ। ଅଭିଯୁକ୍ତକୁ ଚିହ୍ନଟ କରାଯାଇଛି। ଚୋରି କରିବା ପାଇଁ ଆସିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଅଭିଯୁକ୍ତ ଚିହ୍ନଟ ହୋଇଥିବା ବେଳେ ଛାନଭିନ୍ ଜାରି ରହିଛି। ସିସିଟିଭି ଆଧାରରେ ଚିହ୍ନଟ କରାଯାଇଛି ଏବଂ ଜଣେ ହିଁ ଅଭିଯୁକ୍ତ ଆସିଥିବା ଜଣାପଡ଼ିଛି। ଆପାର୍ଟମେଣ୍ଟର ସିଡ଼ି ଦେଇ ସୈଫଙ୍କ ଘରକୁ ଦୁର୍ବୃତ୍ତ ପଶିଥିଲା, ଯାହାର ସିସିଟିଭି ଫୁଟେଜ ଜାରି କରିଛି ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ସୈଫ ଅଲି ଖାନଙ୍କ ଘରେ ଥିବା ସହାୟିକାଙ୍କୁ ଡାକି ପଚରାଉଚରା କରିବା ସହିତ ବୟାନ ରେକର୍ଡ କରିଛି ପୋଲିସ। କୁହାଯାଉଛି, ଯେତେବେଳେ ଦୁର୍ବୃତ୍ତ ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ଘରେ ଥିଲେ ପତ୍ନୀ କରୀନା କପୁରଙ୍କ ସହିତ ଅନ୍ୟ ସଦସ୍ୟ। ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରେ ବୁଧବାର ରାତି 2ଟାରେ ଆକ୍ରମଣର ଶିକାର ହୋଇଥିଲେ ସୈଫ। ଶୀଘ୍ର ସୈଫକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ସୈଫ ଅଲି ଖାନଙ୍କ ଅପରେସନ ଶେଷ ହୋଇଛି। ଆଇସିୟୁରେ ଚାଲିଛି ସୈଫଙ୍କ ଚିକିତ୍ସା। ସୈଫଙ୍କ ଦେହରୁ ବାହାର କରାଯାଇଛି 2.5 ଇଞ୍ଚର ଛୁରୀ।
ସୈଫଙ୍କ ଶରୀରର 6ଟି ସ୍ଥାନରେ ଛୁରୀ ମାଡ଼ ହୋଇଛି, ଆଉ ମେରୁଦଣ୍ଡରେ ଲାଗିଛି ଗଭୀର ଆଘାତ। ଅପରେସନ କରି ପିଠି ପଛରେ ଫସି ରହିଥିବା ଛୁରୀ ବାହାର କରିଛନ୍ତି ଡାକ୍ତରୀ ଟିମ୍। ଆକ୍ଟର ସୈଫ ଅଲି ଖାନଙ୍କୁ ମୁମ୍ବାଇର ବାନ୍ଦ୍ରାସ୍ଥିତ ଘରେ ଆକ୍ରମଣ ପରେ ତାଙ୍କୁ ଅଟୋ ରିକ୍ସାରେ ନିଆଯାଇଥିଲା ହସ୍ପିଟାଲ। ଘରେ ମାଳ ମାଳ କାପ୍। ହେଲେ ସୈଫ ଅଲି ଖାନ ହସ୍ପିଟାଲ ଯାଇଥିଲେ ଅଟୋରେ, ଆଉ ତାଙ୍କୁ ଲୀଲାବତୀ ହସ୍ପିଟାଲରେ ପହଞ୍ଚାଇଥିଲେ ପୁଅ ଇବ୍ରାହିମ ଖାନ। ଦେହରେ 6ଟି ସ୍ଥାନରେ ଛୁରୀରେ ଆଘାତ ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିଲେ ସୈଫ। ତେଣୁ ତତ୍କ୍ଷଣାତ୍ ହସ୍ପିଟାଲରେ ପହଞ୍ଚାଇବା ଜରୁରୀ ଥିଲା। 2 କିଲୋମିଟର ଦୂରରେ ଥିଲା ଲୀଲାବତୀ ହସ୍ପିଟାଲ। ତେବେ ସୂଚନା ଅନୁସାରେ ସେତେବେଳେ ସୈଫକୁ ହସ୍ପିଟାଲ ନେବା ପାଇଁ କାର୍ ନଥିଲା। ତେଣୁ କାଳ ବିଳମ୍ବ ନକରି ଅଟୋ ରିକ୍ସାରେ ସୈଫକୁ ହସ୍ପିଟାଲ ନେଇଥିଲେ ଇବ୍ରାହିମ। ବଲିଉଡ ଷ୍ଟାର ତଥା ସ୍ୱାମୀ ସୈଫ ଅଲି ଖାନଙ୍କୁ ଆକ୍ରମଣ ପରେ ପତ୍ନୀ କରୀନା କପୁର ଖାନ କହିଛନ୍ତି, ସୈଫଙ୍କ କାନ୍ଧରେ ଲାଗିଛି ଆଘାତ। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହେବା ପରେ ସୈଫ ହସ୍ପିଟାଲରେ ଅଛନ୍ତି। ପରିବାରର ଅନ୍ୟ ସଦସ୍ୟ ଠିକ୍ଠାକ୍ ଥିବା ସେ କହିଛନ୍ତି। ସୈଫ ଅଲିଙ୍କ ଉପରେ ଆକ୍ରମଣ ଘଟଣାର ତଦନ୍ତ କରୁଛି ମୁମ୍ବାଇ ପୋଲିସ। ତେଣୁ ମିଡିଆ ଏବଂ ସୈଫଙ୍କ ଫ୍ୟାନ୍ମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ସୈଫ ଅଲିଙ୍କୁ ଆକ୍ରମଣ ବେଳେ ଘରେ ନଥିଲେ ପତ୍ନୀ କରୀନା। ଖବର ପାଇ ସେ ପରେ ହସ୍ପିଟାଲରେ ପହଞ୍ଚିଥିଲେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ସେଣ୍ଟ୍ରାଲ ପେ କମିଶନକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏହା ଲାଗୁ ହେଲେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା 34.1% ବଢ଼ିବ, ଆଉ ସର୍ବନିମ୍ନ ଦରମା 51,000 ଟଙ୍କା ହେବ। ଏଥିରେ ଡିଏ ଅର୍ଥାତ୍ ମହଙ୍ଗା ଭତ୍ତା ବଢ଼ିବ 70%। ମୂଳ ଦରମା ବା ବେସିକ୍ ପେ 2.8 ଗୁଣା ବଢ଼ାଇବା ପାଇଁ ପ୍ରସ୍ତାବ ରହିଛି, ଅର୍ଥାତ୍ ଏହା ପ୍ରାୟ 3 ଗୁଣା ବଢ଼ିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ସେଣ୍ଟ୍ରାଲ ପେ କମିଶନକୁ ମଞ୍ଜୁରୀ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଷ୍ଟମ ସେଣ୍ଟ୍ରାଲ ପେ ଲାଗୁ ହେଲେ ଉପକୃତ ହେବେ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ। ସମସ୍ତ ରାଜ୍ୟ ସରକାର ଏବଂ ପିଏସ୍ୟୁ ସହିତ ଆଲୋଚନା ପରେ ମଞ୍ଜୁରୀ ମିଳିଥିବା କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଆଉ କମିଶନ ଗଠନ ପାଇଁ ଅନୁମତି ଦେଇଛନ୍ତି ସରକାର। ଜାନୁଆରୀ 1, 2026ରୁ ସାରା ଦେଶରେ ଲାଗୁ ହୋଇପାରେ ଅଷ୍ଟମ ସେଣ୍ଟ୍ରାଲ ପେ ଏବଂ 2016ରେ ଲାଗୁ ହୋଇଥିଲା ସପ୍ତମ ବେତନ କମିଶନ। ଏହାର ଅବଧି 2026 ମସିହାରେ ଶେଷ ହେବା ପାଇଁ ଯାଉଛି। କମିଶନ ଗଠନ ପାଇଁ ସରକାର ଶୀଘ୍ର ଅଧ୍ୟକ୍ଷ ଏବଂ 2 ଜଣ ସଦସ୍ୟଙ୍କୁ ନିଯୁକ୍ତ କରିବେ। କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ୍ ପାଇଁ ବେତନ କମିଶନ ଗଠନ କରିଥାନ୍ତି। ବେତନ କମିଶନ ଗଠନ ପ୍ରତି 10 ବର୍ଷରେ ଥରେ ହୋଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦରଦାମ ବୃଦ୍ଧି, ଆର୍ଥିକ ସ୍ଥିତି, ଜୀବନଯାପନକୁ ନଜରରେ ରଖି କର୍ମଚାରୀଙ୍କ ଦରମା ଏବଂ ଲାଭର ସମୀକ୍ଷା କରିବା। ଅଧିକ ମୁଦ୍ରାସ୍ଫୀତି ଫଳରେ ମଧ୍ୟବିତ୍ତଙ୍କ ଉପରେ ଚାପ ପଡ଼ୁଛି। ଏଣୁ ଏହା ଜରିଆରେ ଅଧିକରୁ ଅଧିକ ମଧ୍ୟବିତ୍ତ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଅର୍ଥନୈତିକ ବିଶେଷଜ୍ଞ। କ୍ୟାମ୍ପେନ୍ରେ କମ୍ପୁଛି ଦିଲ୍ଲୀ ମଇଦାନ। ଶୁକ୍ରବାର ବିଧାନସଭା ନିର୍ବାଚନ ପାଇଁ ଶେଷ ଦିନ ଥିବାବେଳେ ଗୁରୁବାର ନାମାଙ୍କନ ଭରିଛନ୍ତି ବରିଷ୍ଠ ନେତା। ଆମ୍ ଆଦମୀ ପାର୍ଟି, ବିଜେପି ଏବଂ କଂଗ୍ରେସର ହେଭିୱେଟ୍ ନେତା ନିଜର ସମର୍ଥକ ଏବଂ ନେତାଙ୍କ ସହିତ ଆସି ନାମାଙ୍କନ ଭରିଛନ୍ତି। ଆମ୍ ଆଦମୀ ପାର୍ଟି ନେତା ତଥା ମନ୍ତ୍ରୀ ସୌରଭ ଭରଦ୍ୱାଜ ଗ୍ରେଟର କୈଳାସ ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି। ଶହ ଶହ ସମର୍ଥକଙ୍କ ସହିତ ଆସି ନାମାଙ୍କନ ଭରିବା ପୂର୍ବରୁ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ସୌରଭ। ମନ୍ତ୍ରୀ ଗୋପାଳ ରୟ ବାବରପୁର ଆସନରୁ ଭରିଛନ୍ତି ନୋମିନେସନ। ଆଗାମୀ ଦିନରେ ବାବରପୁର ବିଧାନସଭା କ୍ଷେତ୍ରରେ ବିକାଶ ହେବ ବୋଲି କହିଛନ୍ତି ଗୋପାଳ ରୟ। ବିଜେପିର ବରିଷ୍ଠ ନେତା ହରିଶ ଖୁରାନା ମୋତିନଗର ଆସନରୁ ନାମାଙ୍କନ ଭରିଛନ୍ତି। ଏହି ଅବସରରେ ଶହ ଶହ ସଂଖ୍ୟାରେ ସମର୍ଥକଙ୍କ ସହିତ ଆସି ଶକ୍ତି ପ୍ରଦର୍ଶନ କରିଥିଲେ ହରିଶ ଖୁରାନା। ବିଜେପି ପ୍ରାର୍ଥୀ କପିଲ ମିଶ୍ରା କରୱାଲ ନଗର ଆସନ ପାଇଁ ଭରିଛନ୍ତି ନାମାଙ୍କନ। ଆଉ ଏପଟେ କଂଗ୍ରେସ ମଧ୍ୟ ଶକ୍ତି ପ୍ରଦର୍ଶନ ଜାରି ରଖିଛି। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ ନୂଆଦିଲ୍ଲୀ ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦଳର ବରିଷ୍ଠ ନେତାଙ୍କ ସହିତ ଆସି ନୋମିନେସନ କରିଛନ୍ତି ସନ୍ଦୀପ। ଏଥର ନୂଆଦିଲ୍ଲୀ ଆସନରେ ହେଉଛି ହାଇ ପ୍ରୋଫାଇଲ ଟକ୍କର। ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଟକ୍କର ଦେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ ପରଭେଶ ବର୍ମା। ଆସନ୍ତା ଫେବୃଆରୀ 5 ତାରିଖରେ ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ, ଆଉ 8 ତାରିଖରେ ଆସିବ ଫଳାଫଳ। ଗାଁକୁ ନାହିଁ ନୀତିଦିନିଆ ରାସ୍ତା। କାଠପୋଲ ଉପରେ ବୁଲେଟ୍ ଯୋଗେ ଲୋକଙ୍କ ପାଖକୁ ଗଲେ ବିଧାୟକ। ଲୋକଙ୍କ ସମସ୍ୟା ବୁଝିଲେ, ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ନବରଙ୍ଗପୁର ଜିଲ୍ଲା ଅମଲାଭଟା ପଞ୍ଚାୟତ ଝରନଗୁଡ଼ା ଗାଁରେ। ଗାଁରେ ମାତ୍ର 15ଟି ଆଦିବାସୀ ପରିବାର ବସବାସ କରନ୍ତି। ଗାଁକୁ ରାସ୍ତା କି ପୋଲ ନଥିବାରୁ ଲୋକେ ଅସ୍ଥାୟୀ କାଠ ପୋଲ ଉପରେ ଯାତାୟାତ କରନ୍ତି। ନିର୍ବାଚନ ପୂର୍ବରୁ ବିଧାୟକ ଏହି ଅଞ୍ଚଳକୁ ଆସିଥିଲେ, ଆଉ ନିର୍ବାଚନରେ ଜିତିଲେ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଦେଇଥିଲେ ପ୍ରତିଶ୍ରୁତି। ନିର୍ବାଚନରେ ବିଧାୟକ ଗୌରୀଶଙ୍କର ମାଝୀ ବିଜୟୀ ହୋଇଥିବା ବେଳେ ଏବେ ନିଜ ପ୍ରତିଶ୍ରୁତି ରଖିଛନ୍ତି ବିଧାୟକ।